ସିଂହଦ୍ୱାର ଅଭିମୁଖେ 3 ରଥ ଏବଂ ରଥ ଟାଣିବାର ପ୍ରକ୍ରିୟା ଜାରି ରହିଛି। ତେବେ ଆସନ୍ତାକାଲି ଯେହେତୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ପ୍ରଭୁଙ୍କୁ ଟିକେ ଅପଲକ ନୟନରେ ଭକ୍ତଟିଏ କେମିତି ଦେଖିବ ତାକୁ ନେଇକି ମନ ଅଧୀର ହେଲାଣି। କିନ୍ତୁ ବଡ଼ କଥା କି ସବୁକିଛି ଶୃଙ୍ଖଳିତ କେମିତି ନୀତିକାନ୍ତି ରହିବ ଏବଂ ସୁବିଧାରେ ଆସି ପ୍ରଭୁଙ୍କ ଦର୍ଶନ କରିବେ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହେବ, ତାକୁ ନେଇକି ବହୁ ପୂର୍ବରୁ ସରକାର ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଗତକାଲି ବି ଦେଖୁଥିଲେ, ତା ପୂର୍ବଦିନ ବି ଦେଖୁଥିଲେ କି ମକଡ୍ରିଲ୍ ହେଇଥିଲା ଏବଂ କାଲି ହେଉଛି ଯେହେତୁ ପବିତ୍ର ଘୋଷଯାତ୍ରା, ଯାହାକୁ ନେଇକି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନା କ୍ରାଉଡ କଣ୍ଟ୍ରୋଲରେ ରହିବ, ନା ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ରହିବ, ନା ନୀତି କାନ୍ତିରେ ରହିବ, ତାକୁ ନେଇକି ସବୁ ପ୍ରସ୍ତୁତି ସରିଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି କି ଯେଉଁଠି ପୁରୀ ବଡ଼ଦାଣ୍ଡର ଏ ହେଉଛି ଦୃଶ୍ୟ ଏବଂ ତାଳଧ୍ୱଜ ରଥକୁ ଟାଣି ନିଆଯାଉଛି। ପରେ ପରେ ବିଶ୍ୱବାସୀ ଯାହାକୁ ଅପେକ୍ଷା କରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡକୁ ଆସିବେ ଏବଂ ଆସନ୍ତାକାଲି ସବୁ ଅପେକ୍ଷାର ଅନ୍ତ ଘଟିବ। ସେପଟେ ଲକ୍ଷାଧିକ ସଂଖ୍ୟାରେ ଭିଡ଼ ମଧ୍ୟ ଭକ୍ତଙ୍କର ପୁରୀରେ ଆରମ୍ଭ ହୋଇଗଲାଣି ପ୍ରଭୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଏବଂ ମନ ଅଧୈର୍ଯ୍ୟ ହେଲାଣି କି ପ୍ରଭୁଙ୍କୁ ଟିକେ ଆସନ୍ତାକାଲି କେମିତି ଦେଖିବ। ଆମେ ଯିବା ପୁରୀକୁ, ପୁରୀର ଅଧିକ ଆଲୋଚନା ପାଇଁ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ଟିକେ ବଡ଼ଦାଣ୍ଡର ଦୃଶ୍ୟ ଦେଖାନ୍ତୁ ଏବଂ ଭକ୍ତି ଭାବମୟ ପରିବେଶ କେମିତି ରହିଛି ବଡ଼ଦାଣ୍ଡରେ ଟିକେ ଦେଖାନ୍ତୁ ତ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଗୋଟେ ଭକ୍ତିମୟ ପରିବେଶ ଆପଣ ଦେଖୁଛନ୍ତି ଯେ ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଛି, କାହିଁକିନା ପ୍ରତ୍ୟେକଟି ଜାଗାରେ ମହାପ୍ରଭୁଙ୍କର ସେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ସମ୍ପୂର୍ଣ୍ଣ ସହର ଏବଂ ଆଧ୍ୟାତ୍ମିକ ସହର ଆଜି ପାଲଟି ଯାଇଛି ଶ୍ରୀକ୍ଷେତ୍ର। ଏବଂ କୁହାଯାଉଛି କାହିଁକିନା ଇଏ ଚାରି ଧାମର ଯେତେବେଳେ ଅନ୍ୟତମ ଧାମଟି ରହିଛି ଶ୍ରୀକ୍ଷେତ୍ର, ତାରି ଭିତରେ ଯେତେବେଳେ ମହାପ୍ରଭୁଙ୍କର ଏ ପତିତ ପାବନ ଯାତ୍ରା ରହିଛି ଆସନ୍ତାକାଲି ଏବଂ ସମସ୍ତେ ସେଇ ଗୋଟାଏ କଥା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସହର। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ବଡ଼ ଠାକୁରଙ୍କ ରଥ ଧୀରେ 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 ସିଂହଦ୍ୱାର ଅଭିମୁଖେ ଆରମ୍ଭ କରିଛି, ଯାତ୍ରା ଆରମ୍ଭ କରିଛି। କାହିଁକିନା ରଥ ଖଳାରୁ ଯେତେବେଳେ ମହାପ୍ରଭୁଙ୍କର ରଥ ତ୍ରୟ ସିଂହଦ୍ୱାର ନିକଟକୁ ଆସିଥାଏ ଏବଂ ଦୁଇ ରଥ ଲାଗି ସାରିଛନ୍ତି ଏବଂ ଆଉ ଗୋଟାଏ ରଥ ବଳଭଦ୍ରଙ୍କ ରଥ ଧୀରେ ଧୀରେ ଆସୁଛି ଏବଂ ସିଏ ମଧ୍ୟ ଖୁବ୍ କମ୍ ସମୟ ଭିତରେ ପହଞ୍ଚିଯିବ ସେଇ ସିଂହଦ୍ୱାର ନିକଟରେ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିବେ ରଥତ୍ରୟ, କାହିଁକିନା ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆସିବେ ଏବଂ ରଥାରୂଢ଼ ହେବେ, ସେତେବେଳେ ରଥତ୍ରୟ ଅପେକ୍ଷା କରିଥିବେ ଯେ କେତେବେଳେ ମହାପ୍ରଭୁ ସେଇ ରଥ ଉପରେ ବିରାଜମାନ କରିବେ, ବଡ଼ ଦାଣ୍ଡରେ ରଥ ଗଡ଼ିବ, ଘର ଘର ନାଦରେ ରଥ ଗଡ଼ିବ ଏବଂ ଯାହାକୁ ନେଇକି ଭକ୍ତ ଭଗବାନଙ୍କର ମିଳନ ଘଟିବ। ଏଠି ସମସ୍ତଙ୍କର ସେ ଗୋଟାଏ କଥା ରହିଛି ଯେ ମହାପ୍ରଭୁଙ୍କୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା, କାହିଁକିନା ରଥ ଉପରେ ଦର୍ଶନ କରିବା ସେ ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଯାହାକୁ ନେଇକି ଆମେ କହୁଛେ କୋଟି କୋଟି ଜନତା ଅପେକ୍ଷା କରିଥାନ୍ତି ଏବଂ ପ୍ରାୟତଃ 20ରୁ 25 ଲକ୍ଷ ଲୋକଙ୍କର ଆସନ୍ତାକାଲି ସମାଗମ ହେବ। ଏଥିପାଇଁ ସମସ୍ତେ ପୁରା ଜଗନ୍ନାଥମୟ ପରିବେଶ ହେଇଯାଇଛି ଶ୍ରୀକ୍ଷେତ୍ରରେ ଆଜି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ आप लोग कहाँ से थे?
तिरुपति, तिरुपति।
तिरुपति। क्या बताएंगे, कल महाप्रभु जी का पतित पावन यात्रा है, आप देखेंगे कल महाप्रभु जी का रथारूढ़ विग्रह को, कितने खुशी है आप?
ତେଲୁଗୁ, ତେଲୁଗୁ।
ନିହାତି ଆମେ ପ୍ରତିକ୍ରିୟା ନଥିଲେ, ମାନେ ଯେହେତୁ ଆସନ୍ତାକାଲି ରଥାରୂଢ଼ ବିଗ୍ରହ ଆଜି ବଡ଼ଦାଣ୍ଡରେ ରଥ ଗଡ଼ିବ, ତା ସମୟରେ ସେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଥାଏ ବା ସମସ୍ତେ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ।
ଏ ତ ଭକ୍ତଙ୍କ ଭଗବାନ ଜୟ ଜଗନ୍ନାଥ ମହାପ୍ରଭୁ ବାହାରକୁ ବାହାରିବେ, କୋଟି କୋଟି ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ସମସ୍ତଙ୍କର ଉତ୍କଣ୍ଠା ଓ ସମସ୍ତଙ୍କର ଅପେକ୍ଷା, ମହାପ୍ରଭୁ ବାହାରିବେ, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେବେ, ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଭଗବାନଙ୍କ ପାଇଁ ସମସ୍ତେ କୋଟି କୋଟି ଲୋକଙ୍କର ଅପେକ୍ଷା। ପୃଥିବୀର ଅଣୁ କୋଣରୁ ସବୁଠୁ ଏଠିକି ଲୋକ ଆସିଛନ୍ତି ଦର୍ଶନ ପାଇଁକା। ଭଗବାନଙ୍କୁ ସମସ୍ତଙ୍କର ଅପେକ୍ଷା। କାଲି ସକାଳ ହବ, ମହାପ୍ରଭୁ ପହଣ୍ଡିରେ ବିଜେ କରିବେ।
ନିହାତି ସେଇ ସକାଳକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ତାର ଭିତରେ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଲୋକଙ୍କର ଏଠି ଭିଡ଼ ଜମିଛି। ଏବଂ ଦେଖନ୍ତୁ, ରଥ ଯେତେବେଳେ ବଡ଼ ଠାକୁରଙ୍କ ରଥ ଟଣା ହେଉଛି, ସମସ୍ତେ ସେଇ ଶୂନ୍ୟ ରଥକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କର ସେଇ ପୁଲକିତ ନୟନରେ ଅପେକ୍ଷା କରିଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ, ସେହି ସମୟରେ ତ ଭକ୍ତ ଭଗବାନଙ୍କର ମିଳନ ଘଟିବ। କିନ୍ତୁ ଆଜିର ଦିନରେ ଯେ ଦେଖିବା, ଯେତେବେଳେ ଶୂନ୍ୟ ରଥଟି ଆସୁଛି, ସେହି ସମୟରେ ସମସ୍ତେ ମଧ୍ୟ ପୁଲକିତ ନୟନରେ ଅପେକ୍ଷା କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ତ କାଲି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ କେତେ ମନ ଭିତରେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା?
विश्व प्रभु भगवान जगन्नाथ जी के दर्शन की उत्सुकता का तो बयां कर ही नहीं सकते। बहुत दूर से आए हैं प्रभु के दर्शन करने और प्रभु ने ऐसा मौका जिंदगी में पहली बार दिया है कि अपने आंखों से दर्शन निकल के यहाँ से सभी को पूरे संपूर्ण दर्शन देंगे और इसकी उत्सुकता का बयान नहीं कर पाए, कोई वर्ड्स नहीं है कोई इस चीज़ का बयान करने के लिए। लेकिन प्रभु के प्रति प्यार जो सा हमारा है, वो हमेशा वैसे का वैसा ही है और वो जो हमें और चीज़ें देना चाहते हैं, जिसका कोई हम बता भी नहीं सकते।
भगवान जी को कल दर्शन करेंगे ये मैडम, भगवान जी का दर्शन करेंगे कल?
हाँ, कल दर्शन करेंगे। बहुत बहुत उत्साह है।
कहाँ से आए हैं?
गुजरात से आए हैं।
भगवान के दर्शन करेंगे कल रथ?
हाँ, कल दर्शन करेंगे।
ତାର ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କେତେ ଉତ୍ସାହିତ ଅଛନ୍ତି ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବେ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ମୋର ସମସ୍ତ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ତଥା ମୋର ସମସ୍ତ ଗୁରୁଜନମାନଙ୍କୁ ଆନ୍ତରିକ ଭାବରେ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ କାଲି ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଏବଂ ଭଗବାନଙ୍କର ମିଳନ। ତ ଯେଉଁ ସମୟ ପାଇଁ ଆମେ ବର୍ଷ ବର୍ଷ ଅପେକ୍ଷା କରିଥାଉ, 15 ଦିନ ମହାପ୍ରଭୁ ଅଣସର ଘରେ ଥିଲେ, ଅଣସରରୁ ବାହାରି ମହାପ୍ରଭୁ ଏବେ ଆମକୁ ଦର୍ଶନ, ନବଯୌବନ କାଲି ଗଲା, ନେତ୍ରୋତ୍ସବ ଗଲା, ଆଉ ଆଜି ଆମେ ଗୋଟେ ଦିନ, ଆଉ ମାତ୍ର ଗୋଟେ ଦିନ ପରେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ମହାପ୍ରଭୁ ଆମକୁ କାଲି ଦର୍ଶନ ଦେବେ। ତ ସମସ୍ତ ଅପେକ୍ଷାର ଅନ୍ତ ଘଟିଛି।
ସେଇ ଗୋଟାଏ ସମୟକୁ ଅପେକ୍ଷା ରହିଛି, ଆସନ୍ତାକାଲିକୁ ଅପେକ୍ଷା ରହିଛି, କେତେବେଳେ ମହାପ୍ରଭୁ ବିରାଜମାନ କରିବେ ରଥ ଉପରେ ଏବଂ ସମସ୍ତେ ଦର୍ଶନ କରିବେ, ଯାହାକୁ ନେଇକି ସମସ୍ତେ ସେଇ ପୁଲକିତ ନୟନରେ ଅପେକ୍ଷା କରିଛନ୍ତି ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତାର ଭିତରେ ଆମେ ଦେଖୁଥିଲେ ଧୀରେ ଧୀରେ ବଡ଼ ଠାକୁରଙ୍କ ରଥ କିଭଳି ଭାବରେ ଗଡ଼ି ଗଡ଼ି ଆସୁଛି ସିଂହଦ୍ୱାର ନିକଟକୁ ଏବଂ ଯାହାକି କୁହାଯାଇଥାଏ କି ମହାପ୍ରଭୁ ରଥତ୍ରୟ ଯେତେବେଳେ ଏଠି ବିରାଜମାନ କରିବେ ଏବଂ ଆସନ୍ତାକାଲି ରଥାରୂଢ଼ ହେବେ ବିଗ୍ରହ ଭିତରେ ସମସ୍ତେ ପୁଲକିତ ନୟନରେ ଅପେକ୍ଷା କରିଛନ୍ତି ସେଇ ଶୁଭ ମୁହୂର୍ତ୍ତକୁ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ପ୍ରସ୍ତୁତ, ପଥ ବି ମଧ୍ୟ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ରଥ ଧୀରେ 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 ମଧ୍ୟ ପଛରେ ଆସୁଛି। ଯେତେବେଳେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭଗବାନ ମଧ୍ୟ ମହାପ୍ରଭୁ ପ୍ରସ୍ତୁତ, ସେଥିପାଇଁ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଯେତେବେଳେ ଦେଖିବେ ଚାରି ଗୋଟି ଆଜ୍ଞାମାଳରେ ମହାପ୍ରଭୁଙ୍କର ରଥଯାତ୍ରା ସମାପନ ହୋଇଥାଏ। ଗୋଟିଏ ଥର ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି ଯେତେବେଳେ ରଥ ପ୍ରସ୍ତୁତ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟ। ଦ୍ୱିତୀୟ ଥର ଆଜ୍ଞାମାଳ ଦିଅନ୍ତି, ଚକ ଅଖ ସଂଯୋଗ କରାଯାଏ। ତୃତୀୟ ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରିଦେଇଛନ୍ତି। ଯେତେବେଳେ ମହାପ୍ରଭୁ କ'ଣ କରିବେ ନା ରଥକୁ ରଥ ସମ୍ପୂର୍ଣ୍ଣ ରଥ ଖଳାରୁ ସିଂହଦ୍ୱାର ଆସିବା ପାଇଁ। ଆଉ ଚତୁର୍ଥ ଆଜ୍ଞାମାଳ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦକ୍ଷିଣ ମୋଡ଼ ଯେତେବେଳେ ହବ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମୟରେ। ଇଏ ଚାରି ପର୍ଯ୍ୟାୟରେ ମହାପ୍ରଭୁଙ୍କର ରଥକୁ ଆଜ୍ଞାମାଳ ଆସିଥାଏ। ଆଉ ଯେତେବେଳେ ଆଜ୍ଞାମାଳ ଆସିଲା, ପ୍ରଥମେ ବଡ଼ ବାଡ଼ ସାମନ୍ତଙ୍କର ରଥ ଟଣା ଯିବା କଥା, କିନ୍ତୁ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ପ୍ରଥମେ ଟଣାଯାଏ, ଜଗନ୍ନାଥଙ୍କ ରଥ ମଧ୍ୟ ଆଗେ ଟଣାଗଲା। କାହିଁକି ନା ଯେହେତୁ ରଥ ଖଳାରେ ଯଦି ଆମେ ଦେଖିବା ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବା ପାଇଁ ପ୍ରଥମେ ସିଂହଦ୍ୱାରରୁ ଯଦି ଆମେ ଆଣିବା ତାହେଲେ ନନ୍ଦିଘୋଷ ରଥକୁ, ତାହେଲେ ତିନି ରଥରେ ଠିକ ଭାବରେ ଆସିପାରିବ। ସେଥିପାଇଁ ପ୍ରଥମ ରଥ ଆଜି ନନ୍ଦିଘୋଷ ରଥ ଟଣାଯାଇଥାଏ। ସମସ୍ତଙ୍କର ଆବେଗ ଥାଏ ସେ ନନ୍ଦିଘୋଷକୁ ଦେଖିବା ପାଇଁ, ସେଥିପାଇଁ ପ୍ରଥମ ରଥ ମଧ୍ୟ ଆଜି ଟଣାଯାଇଥାଏ। କାଲି ଯେତେବେଳେ ରଥ ଟଣାଯିବ ମହାପ୍ରଭୁଙ୍କର ବଡ଼ ଯେତେବେଳେ ସ୍ୱତନ୍ତ୍ର ଭାବରେ ରଥଯାତ୍ରାରେ, ସେତେବେଳେ ବଡ଼ ବାଡ଼ ସାମନ୍ତଙ୍କ ରଥ ଟଣାଯିବ। ଦେବୀ ସୁଭଦ୍ରାଙ୍କର ରଥ ତାହେଲେ କୋଉଦିନ ପ୍ରଥମେ ଟଣାଯିବ ନା ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ ସେତେବେଳେ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ପ୍ରଥମେ ଟଣାଯିବ। ତିନି ରଥକୁ ଅଗ୍ରାଧିକାର ଦିଆଯାଇ ତିନି ଥର ଯେତେବେଳେ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ ସେତେବେଳେ ପ୍ରଥମ ରଥ ମଧ୍ୟ ଟଣାଯାଇଥାଏ। ତିନି ରଥକୁ ରଥ କହିଲେ ସମସ୍ତ ସମାନ, ଦେବତା ହେଉଛନ୍ତି ସମସ୍ତ ସମାନ। ଆଜି ସେଇ ରଥ ପଥ ଆଜି ଏକାଠି ହେଇଯାଇଛି, ପଥ ଆଜି ସରିଯାଇଛି। କେଉଁଠାରେ ନା ସିଂହଦ୍ୱାର ଠାରେ। ରଥର ଆରମ୍ଭ ହେଇଥାଏ ସିଂହଦ୍ୱାର ଠାରୁ, ଆଉ ରଥଯାତ୍ରା ସେଇଠାରେ ସିଂହଦ୍ୱାର ହିଁ ସମ୍ପୂର୍ଣ୍ଣ ଭାବରେ ସରିଯାଇଥାଏ। ଆଜି ଯେତେବେଳେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛନ୍ତି ତିନି ରଥ, ଏଠି ନାହାନ୍ତି ସାରଥୀ, ନାହାନ୍ତି ଘୋଡ଼ା, କିନ୍ତୁ ରଥ ଗଡ଼ୁଛି। ସେ କିପରି ଭାବରେ ଆଗୁଆ ଗାଡ଼ି ଗଡ଼େ କିନ୍ତୁ ପଛୁଆ ଗାଡ଼ି ଗଡ଼ୁଛି, ଦେଖିପାରୁଛନ୍ତି। ମହାପ୍ରଭୁଙ୍କର ରଥରେ ଯେପରି ଭାବରେ ସବୁ କିଛି ରହିଛି ଆଜ୍ଞା, ସାରଥୀ ରୁହନ୍ତି ତାକୁ ଚଳେଇବା ପାଇଁ, ତାପରେ ଯେପରି ଭାବରେ ଚକ ରହିଛି, ତାପରେ ସହିତ ଘୋଡ଼ା ମଧ୍ୟ ନାହାନ୍ତି। ଏଠି ଦେଖିବେ କେବଳ ଚକ ଦ୍ୱାରା ଆଉ ମନର ଭାବ ଦ୍ୱାରା ଆଉ ଭକ୍ତମାନଙ୍କର ପ୍ରେମ ଦ୍ୱାରା ମହାପ୍ରଭୁଙ୍କର ଡାକରା ଦ୍ୱାରା ଆଜି ତିନି ରଥ କିପରି ଭାବରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛି। ଆଉ ତିନି ଦ୍ୱାର ରଥରେ ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚି ଯାଇଥିଲା, ସେତେବେଳେ ଯେତେବେଳେ ଗଡ଼ିଥିଲା ସେତେବେଳେ ଆପଣମାନେ ଦେଖୁଥିଲେ। ଏବେ ଦେବୀ ସୁଭଦ୍ରାଙ୍କର ରଥ ଆସି ପହଞ୍ଚିଗଲା ପରେ ବଳଭଦ୍ର ବାଡ଼ ସାମନ୍ତଙ୍କର ରଥ ମଧ୍ୟ ସେଇଭଳି ଭାବରେ ଘର ଘର ନାଦରେ ଆଗମନ କରୁଛି। ରଥେ ତୁ ବାମନ ଦୃଷ୍ଟ୍ୱା, କେବଳ ବାମନ ଆସନ୍ତି ଆସିବେ କେତେବେଳେ, ବିରାଜମାନ କେତେବେଳେ ହେବେ, ଆଉ କେତେବେଳେ ଭକ୍ତ ତାଙ୍କୁ ଦର୍ଶନ କରି କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଚରିତାର୍ଥ ହେବେ। ପତିତ ପାବନ ଯାତ୍ରା କୁହାଯାଇଛି ନା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରାସାଦରୁ ବାହାର। ପ୍ରାସାଦରୁ ମହାପ୍ରଭୁ ବାହାରିବେ। ସେଥିପାଇଁ ଆଜି ଉଭା ଅମାବାସ୍ୟାରେ ମହାପ୍ରଭୁ ସମସ୍ତଙ୍କୁ କାଲିଠୁ ଦର୍ଶନ ଦେଇ ଦେଇଛନ୍ତି। ଆଜି କିନ୍ତୁ ଭିତରେ ନୀତିକାନ୍ତି ମହାପ୍ରଭୁଙ୍କର ଚାଲିଛି। ସକାଳ ଧୂପରେ ଆଜ୍ଞାମାଳ ଆସିଲା, ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ମଧ୍ୟ ବଢୁଛି। ଆଉ ଯଦି ଦେଖିବେ, ଯେତେବେଳେ ବଡ଼ବାଡ଼ ସାମନ୍ତଙ୍କର ରଥ ଆସିଛି, ହରିବୋଲ ଧ୍ୱନି ପଡ଼ୁଛି, ହୁଳହୁଳି ଧ୍ୱନି ପଡ଼ୁଛି। ସ୍ୱୟଂ ବଡ଼ବାଡ଼ ସାମନ୍ତ କାଦମ୍ବରୀକୁ ପାନ କରି ଯେତେବେଳେ ଯେପରି ଭାବରେ ପହଣ୍ଡି ବିଜେ ହୁଅନ୍ତି, ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ରଥ ମଧ୍ୟ ଟିକେ ଆସୁଛି, ଟିକେ ରହିଯାଉଛି ମଧ୍ୟ। ଦେଖିବେ, ନନ୍ଦିଘୋଷ ବହୁତ ଶୀଘ୍ର ମଧ୍ୟ ଆସିଲା। ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ସେଭଳି ଭାବରେ ମଧ୍ୟ ବହୁତ ଶୀଘ୍ର ମଧ୍ୟ ଆସିଲା। ଯେତେବେଳେ ବଡ଼ବାଡ଼ ସାମନ୍ତଙ୍କର ରଥ ଟିକେ ଟିକେ ରହିଯାଉଛି। 14ଟି ଚକ ବିଶିଷ୍ଟ ଆଜ୍ଞା, 16 ଚକ 12 ଚକ ବିଶିଷ୍ଟ ରଥ ଆସି ପହଞ୍ଚି ଯାଇଛି। 14 ଚକ ଇଏ କାହାଣୀ କ'ଣ ପାଇଁ ଅଛି ନା, 14 ଭୁବନ ବାରତା ଜାଣନ୍ତି। 14 ଭୁବନର ବାରତା ମହାପ୍ରଭୁ ଜାଣିପାରନ୍ତି ବଡ଼ବାଡ଼ ସାମନ୍ତ। ଆଉ ବଡ଼ବାଡ଼ ସାମନ୍ତ ଜାଣିଲେ ଜଗନ୍ନାଥଙ୍କର ପାଖରେ ସେ ବାରତା ପହଞ୍ଚିଥାଏ। ସେଥିପାଇଁ ବଡ଼ବାଡ଼ ସାମନ୍ତଙ୍କର 14ଟି ଚକ ବିଶିଷ୍ଟ ମହାପ୍ରଭୁଙ୍କର ରଥ ସ୍ୱତନ୍ତ୍ର ଭାବର ସହିତ ଧୀରେ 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 ସିଂହଦ୍ୱାର ଅଭିମୁଖେ ଯେତେବେଳେ ଯାତ୍ରା କରୁଛି, ସମସ୍ତଙ୍କର ମନରେ ଆଗ୍ରହ। କାହିଁକିନା ଆପଣ ଦେଖିବେ ଯେ ରଥକୁ ଦଉଡ଼ିକୁ ଧରିଛନ୍ତି ସମସ୍ତ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଅତୀବ ଆନନ୍ଦ। ଏଠି କୌଣସି ଭକ୍ତମାନେ ଏଠି ସୁବିଧା ଦିଆନଥାଏ, କାହିଁକିନା ରଥ ଯେତେବେଳେ କାଲି ଗଡ଼ିବ, ସେତେବେଳେ ସମସ୍ତ ସୁବିଧା ଭକ୍ତମାନେ ମଧ୍ୟ ପ୍ରାପ୍ତି ହେବେ, ପୋଲିସ ପ୍ରଶାସନିକ। ସେଠି ଘଣ୍ଟ ମଧ୍ୟ ବାଜୁଛି ଆଜ୍ଞା, ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ, ବାଜୁଛି ଘଣ୍ଟ। ଘଣ୍ଟ ନାଦ ସହିତ ମହାପ୍ରଭୁଙ୍କର ରଥ 14 ଚକ ଯେତେବେଳେ ଗଡ଼ି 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 ଧୀରେ ଧୀରେ ସେ ଯେଉଁଭଳି ଭାବରେ ଆଗମନ କରୁଛି, ତାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। କାଲି ମଧ୍ୟ ଏଇଭଳି ଭାବରେ ରଥ ମଧ୍ୟ ଗଡ଼ିବ। ଆପଣମାନେ ଦେଖିବେ ରଥ ଦଉଡ଼ିକୁ ଧରି କିପରି ଭାବରେ ଟାଣି ଟାଣି ଆଣୁଛନ୍ତି। ଆଗକୁ ମଧ୍ୟ ଯେହେତୁ କାଲି ରାତି ପାଇଲେ ମହାପ୍ରଭୁଙ୍କର ରଥଯାତ୍ରା, ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଯାଇଛି।
ନିଶ୍ଚୟ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ହେଇଯାଇଛି ଏବଂ ଯାହାକୁ କୁହାଯାଏ ମହାପ୍ରଭୁଙ୍କ ରାତି ପାଇଲେ ପତିତ ପାବନ ଯାତ୍ରା ଏବଂ ସେ ପତିତ ପାବନ ଯାତ୍ରାରେ ସାମିଲ ହେବା ପାଇଁ, ଏ ପତିତ ପାବନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ଇଏ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି।
ସୀମାଞ୍ଚଳ, ଇଏ ତ ରହିଲା ଭକ୍ତିର କଥା, ଭାବର କଥା ଏବଂ କେମିତି ପ୍ରସ୍ତୁତ ହୋଇଗଲାଣି ବଡ଼ଦାଣ୍ଡ ମହାପ୍ରଭୁଙ୍କ ଅପେକ୍ଷାରେ। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ବି ଆସି ପହଞ୍ଚିଲେଣି, କିନ୍ତୁ ଟିକେ ଅନ୍ୟାନ୍ୟ ପ୍ରସ୍ତୁତି ଗୁଡ଼ିକ କୁହନ୍ତୁ ନା। କାଲି ତ ରଥଯାତ୍ରା, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ, ସୁରକ୍ଷା ଦୃଷ୍ଟିକୋଣ କୁହନ୍ତୁ ଏବଂ ଅନ୍ୟ ଏକ ବଡ଼ ଦିଗ ଥାଏ କି ପର୍ଯ୍ୟଟକ ଅନେକ ସଂଖ୍ୟାରେ ଆସିବେ। ପୁରୀ ସି ବିଚ୍ରେ, ସମୁଦ୍ର ବେଳାଭୂମିରେ ପ୍ରସ୍ତୁତି କେମିତି ରହିଛି କୌଣସି ପ୍ରକାର ଅଘଟଣ ଏଡ଼େଇବା ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଦେଖିଛେ ଯେ ବିଭିନ୍ନ ବିଭାଗର କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ସେ ବେଳାଭୂମି ଠାରୁ ଆରମ୍ଭ କରିକି ବସ୍ ଷ୍ଟାଣ୍ଡ, ତାଳବଣିଆ, ଇଏ ସମସ୍ତ ଜାଗାରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବରେ କୁହାଯାଉଛି ପ୍ରାୟତଃ 20ରୁ 25 ଲକ୍ଷ ଲୋକଙ୍କର ସମାଗମ ଘଟିବ ଏବଂ ସେମାନଙ୍କୁ କିଭଳି ଭାବରେ ଆତିଥ୍ୟ ଦିଆଯିବ, ସେହି ଦୃଷ୍ଟିରୁ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷାକୁ ଯଦି ଆମେ ଦେଖିବା, ପ୍ରାୟତଃ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ବିଶେଷ ଭାବେ ସହରରେ 53ଟି ଏବଂ ସହର ବାହାରେ ରହିଛି 17ଟି ଏଡ୍ ପୋଷ୍ଟ ରହିଛି। ଇନସାଇଡ୍ ଟ୍ରାଫିକକୁ 4ଟି ଭାଗରେ ମଧ୍ୟ ବିଭକ୍ତ କରାଯିବା ସହ 45 ସେକ୍ସନ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେହିଭଳି ଭାବରେ ଯଦି ଆମେ ଦେଖିବା, କୁମ୍ଭାରପଡ଼ା, ମାଳତୀ ପାଟପୁରରେ କାମ କରିବ 2ଟି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ରକୁ ଜଗିଛନ୍ତି, ମାନେ ପୁରା କହିପାରିବ ଯଦି ସିସିଟିଭିର କଥା କହିବା, 400 ପୁରା ଶ୍ରୀକ୍ଷେତ୍ରର ସମଗ୍ର ଅଞ୍ଚଳରେ 400ରୁ ଅଧିକ ସିସିଟିଭି ଲାଗିଛି ଏବଂ ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା କରାଯାଉଛି ଏବଂ ଚାଟ୍ ବୋଟ୍ ଆପ୍ ସାହାଯ୍ୟରେ ଭକ୍ତଙ୍କୁ ନୀତିକାନ୍ତି ସୂଚନା ଦିଆଯାଉଛି ଏବଂ ବିକଳ୍ପ ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ରୁଟ୍, ରୋଡ୍ ମ୍ୟାପ୍, ଏସବୁ ମ୍ୟାପ୍ ଆଦି ସୂଚନା ଦିଆଯାଉଛି ସେଇ ଚାଟ୍ ବୋର୍ଡ ଭିତରେ। ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ବାରମ୍ବାର କୁହାଯାଉଛି ଏବଂ ଭକ୍ତଟିଏ ଯେତେବେଳେ ପୁରୀ ଆସିବ, ପୋଲିସର ସହାୟତା ଲୋଡ଼ୁ ଏବଂ କେଉଁ ରାସ୍ତା ଦେଇକି ଗାଡ଼ି ନେଇକି ଯିବ, କେଉଁଠି ତାର ପାର୍କିଂ କରିବ, ଇଏ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଉଥିଲା। ଏବଂ ଏଥିସହିତ 5 ଥାକିଆ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପେଟ୍ରୋଲିଂ ରହିଛି ଏବଂ କ୍ୟୁଆରଟି ରହିଛନ୍ତି ଏବଂ ବିଶିଷ୍ଟ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକକୁ ସେଭଳି ଭାବରେ 3 ଭାଗରେ ବିଭକ୍ତ କରାଯାଇଛି ଏବଂ 30ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି, 39ଟି ଟ୍ରାଫିକ୍ ପୋଷ୍ଟ ପ୍ରସ୍ତୁତ ହୋଇଛି। ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସର ମିଳିତ ପେଟ୍ରୋଲିଂ ରହିଛି, ଜାହାଜରେ ରହିଛି କ୍ୟୁଆରଟି ଟିମ୍ ରହିଛନ୍ତି ଏବଂ ଇଏ ତମାମ ଯଦି ଆମେ ବ୍ୟବସ୍ଥା ରଖିବା, ଇଏ ବ୍ୟବସ୍ଥା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ସେଇ ପତିତ ପାବନ ଯାତ୍ରାକୁ। ରାତି ପାଇଲେ ମହାପ୍ରଭୁ ରଥାରୂଢ଼ ହେବେ, ବଡ଼ ଦାଣ୍ଡରେ ରଥ ଗଡ଼ିବ ଏବଂ ଇଏ ଯେଉଁ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏବଂ ଯାହାକୁ ନେଇକି ଭକ୍ତଟି ଅପେକ୍ଷା କରିଥାଏ ଯେ କେତେବେଳେ ତା ମହାପ୍ରଭୁ ତା କାଳିଆ ସାଆନ୍ତ ରଥ ଉପରେ ଆସିବେ ଏବଂ ମହାପ୍ରଭୁଙ୍କୁ ସେ ଦର୍ଶନ କରିବ ପୁଲକିତ ନୟନରେ। କାହିଁକିନା ସେ ରତ୍ନ ସିଂହାସନକୁ ସେ ଯାଇପାରିନି, ମହାପ୍ରଭୁଙ୍କୁ ସେଠି ଦେଖିପାରିନି। ମହାପ୍ରଭୁ ସେଇ ଭକ୍ତ ପାଇଁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ସେଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ହେଇଛି, ପଥ ମଧ୍ୟ ପ୍ରସ୍ତୁତ ହେଇଛି, ସିଂହ
ମୁଁ ଆସୁଛି, ଆଲୋଚନା କରିବି। ସବୁ ପ୍ରସ୍ତୁତ ହୋଇସାରିଛି, ରଥ ପଥ ଜଗନ୍ନାଥ ସମସ୍ତେ ପ୍ରସ୍ତୁତ ଏବଂ ଆସନ୍ତାକାଲିକୁ ଅପେକ୍ଷା। 4ଟାରେ କାଲି ରଥ ଟଣାଯିବ। ଭକ୍ତର ଭାବାବେଗ କଥା ସୀମାଞ୍ଚଳ କହୁଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଲକ୍ଷାଧିକ ସଂଖ୍ୟାରେ ଆଜିଠୁ ଭକ୍ତଙ୍କର ଭିଡ଼ ହେଲାଣି।
ନିଜ ଘରକୁ ଅନ୍ଧାର କରି ପର ଘରକୁ ଆଲୁଅ କଲେ କିଛି ଲାଭ ହବନି। ମୁଁ ଲାଇନ ବାଲା, ମୁଁ ଲାଇନ ବାଲା ଯୋଉ ଗର୍ବ କରୁଛ, ଏସବୁ କେବଳ ମୂର୍ଖମାନେ କରନ୍ତି।
ଦାଦା, ମତେ କହିଲନି, ତା ଲେଖା ଛିଡେଇ ଦେଇ।
ମୁଁ ତୋତେ ସୁଯୋଗ ଦେବି।